ପିଲା ଲୋକ କ'ଣ ଏମିତି ଦୋଷ କରିଦେଲା ଯେ ଦେବୀ ତା ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି? ବିଚାରୀ ଏମିତି ବି ଶୁଭମ କଥା ନେଇ କଷ୍ଟରେ ଅଛି, ତା ଉପରେ ପୁଣି ଏସବୁ। ଶୁଣ ନା, ତମେ ଯାଇକି ଟିକେ ଦେବୀଙ୍କୁ ବୁଝାଅ ନା, ସେ ଦେବିକା ସାଙ୍ଗରେ ଏମିତି ବ୍ୟବହାର ନ କରନ୍ତୁ।
ମୁଁ ଦେବୀଙ୍କ ଆଶୀର୍ବାଦରୁ ତମେ ମତେ ମାରିବ ନା କ'ଣ? ହଁ, ତମେ କ'ଣ ଦେବୀଙ୍କୁ ଜାଣିନ? ଆରେ ତାଙ୍କର ହୃଦୟ ବୋଲି କିଛି ନାହିଁ, ଦରକାର ପଡ଼ିଲେ ସେ ମୋତେ ବି ଛାଡ଼ିବେନି। ସେ ଯାହା ଚାହିଁଥିବେ ସେୟା କରିକି ହିଁ ରହିବେ। ଭଗବାନ ଚାହିଁଲେ ବି ତାକୁ ଓଲଟେଇ ପାରିବେ ନାହିଁ। ହଁ, ଆଉ ମୁଁ ତ ସାର୍ ମଣିଷଟା। ଶୁଣ, ସେଇଥିପାଇଁ କହୁଛି ଏ ମ୍ୟାଟରରେ ତମେ ଇଣ୍ଟରଫିୟର ଜମା ବି କରିବନି, ସବୁବେଳେ ଚୁପ୍ ରହିବ, ହେଲା? ଆମ ପାଇଁ ଭଲ ହବ। ଏଇଠି ଶାନ୍ତି।
ମାମା, ବାପା, ମୁଁ ଯାଉଛି। ଆଜି ଯେମିତି ମୋ କାମରେ ମୁଁ ସକ୍ସେସଫୁଲ୍ ହୁଏ, ସେଥିପାଇଁ ତମମାନେ ମୋତେ ଆଶୀର୍ବାଦ କର।
ଯା, ଆରେ ଜଲ୍ଦି ଯା, ଡେରି ହେଇଯିବ ନହେଲେ। ଏଇ ଶୁଭମ, ଆସିଲା ବେଳେ ଦେବିକାକୁ ଯାହା ବି ହେଲେ ନେଇକି ଆସିବୁ। ଘର ଜୋଇଁ ହବୁ, ଘର ଜୋଇଁ ହବୁ, ଘର ଜୋଇଁ, ଘର ଜୋଇଁ ହବୁ, ହଁ, ଘର ଜୋଇଁ ହବୁ, ଘର ଜୋଇଁ ହବୁ।
ମା, ମୁଁ ମିଛ କହୁନି ମା, ମୋ ଚୁଟି, ମୋ ଚୁଟି। ମା, ଜ୍ୱାଇଁ କଥା ଛାଡ଼, ମତେ କେହି ବି କାହାର ଜ୍ୱାଇଁ କରିବେନି। ମୁଁ ଚନ୍ଦା ହେଇଯିବି ମାମା, ମତେ କୋଉ ଝିଅ ବି ପସନ୍ଦ କରିବେନି।